ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ସୋ ପିଲାମାନେ, ଆପଣମାନେ ସମସ୍ତେ ଭାବୁଥିଲେ ଯେ ବର୍ତ୍ତମାନ RI exams ତ ପୁଣି ପୋଷ୍ଟପୋନ୍ ହେଇଗଲା, ବର୍ତ୍ତମାନ କ'ଣ କରିବା? ୟେସ୍ ପିଲାମାନେ, ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି ଆସିଛି। ଆପଣମାନେ ଜାଣିଛନ୍ତି, ବହୁତ କମ୍ ପିଲା ହିଁ ଜାଣିଥିବେ ଯେ ଆପଣଙ୍କ ନିଜ ଜିଲ୍ଲାରେ ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ପିଲାମାନେ ଭ୍ୟାକେନ୍ସି କ'ଣ ଅଛି ଆଣ୍ଡ କେଉଁଠି ଅଛି ଆପଣଙ୍କ ପାଇଁ କି ଭ୍ୟାକେନ୍ସି। ସୋ ପ୍ରଥମେ ଆପଣ ଗୁଗୁଲକୁ ଯିବେ, ଗୁଗୁଲରେ ଟାଇପ୍ କରିବେ କ'ଣ ନା, ଟିକେ ଭଲସେ ଦେଖୁଥାନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2023। ଭଲ ଭାବରେ ଷ୍ଟେପ୍ ଫଲୋ କରିଥାନ୍ତୁ ଲେଖି ଲେଖିକି। ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2023କୁ ସର୍ଚ୍ଚ କଲା ପରେ ଆପଣ ଆସିବେ ଏ 2 ନମ୍ବର ଅପସନ୍, ଯେଉଁଠିକି ଲେଖା ହେଇଛି districts ecourts.gov.in। ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କୁ ଯେମିତି ଟିକେ ଭଲସେ ଦେଖାଯିବ। ଏଠି କ'ଣ ଅଛି ନା districtecourts.gov.in ଦେଖିପାରୁଛନ୍ତି ଆପଣମାନେ, district.ecourts.gov.in। ଏଇଟାକୁ ଆସିଲା ପରେ ପିଲାମାନେ, ଆପଣ ଆ ଉପରେ କ'ଣ କରିବେ ନା ଆପଣ ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଡାଇରେକ୍ଟ ଯେଉଁ ଏ ଇ କୋର୍ଟ ମିଶନ ମୋଡ୍ ପ୍ରୋଜେକ୍ଟ ଅଛି ତାକୁ ଟଚ୍ କରିଦେବେ। ଇ କୋର୍ଟ ମିଶନ ମୋଡ୍ ପ୍ରୋଜେକ୍ଟକୁ ଟଚ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଯେ ଆମ ଷ୍ଟେଟ୍ ଓଡ଼ିଶା ବିଷୟରେ ଅଛି, ସେ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଅଦରୱାଇଜ୍ ଏଇଠି ଆପଣଙ୍କର "Please select your state or UT" ଅଛି, ଆକୁ ମଧ୍ୟ ଆପଣ ଚୁଜ୍ କରିକି ଏଠି ଆପଣ ଓଡ଼ିଶାକୁ ଟଚ୍ କରିପାରିବେ। ଆପଣଙ୍କ ପାଖରେ ଦୁଇଟା ଅପସନ୍ସ ଅଛି। ସୋ ମୁଁ ବର୍ତ୍ତମାନ ଫର ଟାଇମିଂ ମ୍ୟାପ୍ ଉପରେ କ୍ଲିକ୍ କରିଦେଲି। ମ୍ୟାପ୍ ଉପରେ କ୍ଲିକ୍ କଲା ପରେ ଆମର ଓଡ଼ିଶାର ମ୍ୟାପ୍ ଆସିଗଲା, ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ବର୍ତ୍ତମାନ ଆପଣ ଯିଏ ଯେଉଁ ଜିଲ୍ଲାର ଅଛନ୍ତି, ହେଲା, ହଁ, ଏଇଟା ମୁଁ ଆଉ ଗୋଟେ ଜିନିଷ କହିଦେଉଛି ଯେ ସପୋଜ ଆପଣ ଗଞ୍ଜାମ ଜିଲ୍ଲାର ଯଦି ଆପଣ କନ୍ଧମାଳରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ଯଦି ଆପଣ ଢେଙ୍କାନାଳର, ଯଦି ଆପଣ ଝାରସୁଗୁଡ଼ା ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। କିନ୍ତୁ ସେଇଠି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଏକ୍ଜାମ୍ ମଧ୍ୟ ସେଇଠି ଦେବାକୁ ଯିବାକୁ ପଡ଼ିବ ଆଣ୍ଡ ଜବ୍ ମଧ୍ୟ ଆପଣଙ୍କର ସେଇ ଜିଲ୍ଲାରେ ହିଁ ହେବ। ଠିକ୍ ଅଛି ନା? ମୁଁ କହିବା ମାନେ ଯିଏ ଯେଉଁ ଜିଲ୍ଲାର ହେଇଥାନ୍ତୁ, ଯିଏ ଯେଉଁ ଜିଲ୍ଲାରେ ଚାହିଁବେ ଆପଣ ଜବ୍ କରିପାରିବେ, ପ୍ରୋଭାଇଡେଡ୍ ଆପଣଙ୍କୁ ସେଇ ଜିଲ୍ଲାକୁ ଯାଇକି ସେଠି ପରୀକ୍ଷା ଦେବାକୁ ପଡ଼ିବ, ସେଠି ଆପ୍ଲାଏ କରିବାକୁ ପଡ଼ିବ, ସେଇଠି ଆପଣଙ୍କ ପୋଷ୍ଟିଂ ମଧ୍ୟ ହେବ। ସୋ ଇଏ ହେଇଗଲା ପିଲାମାନେ ପ୍ରଥମେ। ବର୍ତ୍ତମାନ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ ଜିଲ୍ଲା, ଆପଣ ଡାଇରେକ୍ଟ ଏଇଠୁ କୌଣସି ବି ଜିଲ୍ଲା ଚୁଜ୍ କରିପାରନ୍ତି। ଯେଉଁ ଜିଲ୍ଲାକୁ କ୍ଲିକ୍ କଲେ ସେ ଜିଲ୍ଲା ବିଷୟରେ ଡିଟେଲ୍ସ ଓପନ୍ ହେଇଯିବ ବା ଏଇଠି ଆପଣଙ୍କର ଅପସନ୍ ଅଛି "Please select your district"। ଠିକ୍ ଅଛି, ଦେଖିପାରୁଛନ୍ତି ଆପଣ। ଏ ପ୍ଲିଜ୍ ସିଲେକ୍ଟ your ଡିଷ୍ଟ୍ରିକ୍ଟକୁ ଯାଇକରି ମୁଁ ଏଇଠୁ ଚୁଜ୍ କରିଦେଲି କ'ଣ ନା ସପୋଜ ଯାଜପୁର। ଦେଖନ୍ତୁ, ପ୍ରୋସେସ୍ ସବୁ ଜିଲ୍ଲାର ସମାନ। ଏବେ ତ ମୁଁ ସବୁ ଜିଲ୍ଲା ପାଇଁ ଇଣ୍ଡିଭିଜୁଆଲି କରିପାରିବିନି, ହେଲା। ଯାଜପୁର ଯେହେତୁ ମୋର ପ୍ରିୟ ଜିଲ୍ଲା, ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ପିଲାମାନେ ମୁଁ ଯାଜପୁରକୁ କ୍ଲିକ୍ କଲି। ଯାଜପୁରରେ ମୋର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଅଛନ୍ତି ଆଣ୍ଡ ସେ ଅନେକ ଷ୍ଟୁଡେଣ୍ଟମାନଙ୍କ ଭିତରୁ ମୁଁ କାହା ନାଁ ଧରିବି ମୁଁ କହିପାରିବିନି। ଯେତେ ଥର ମୁଁ ଯାଇଛି ଯାଜପୁର, ଦୁଇଥର ତିନିଥର, ମୋତେ ବହୁତ ଭଲ ପାଇବା ମିଳିଛି ଆଣ୍ଡ ବହୁତ ସମ୍ମାନ ମିଳିଛି, ବହୁତ ଖୁସି ଲାଗେ। ଠିକ୍ ଅଛି ନା? ସୋ ମୁଁ ଯାଜପୁରକୁ ସିଲେକ୍ଟ କଲି। ଚାଲନ୍ତୁ, ବର୍ତ୍ତମାନ ଯେତେବେଳେ ଆପଣ କ୍ଲିକ୍ କରିବେ ପିଲାମାନେ, ଟିକେ ତଳକୁ ପଳେଇ ଆସିବେ। ଏଇଠି ଅଛି ଦେଖୁଛନ୍ତି ଆପଣମାନେ ରିକ୍ରୁଟମେଣ୍ଟ। ସୋ ରିକ୍ରୁଟମେଣ୍ଟ ଉପରେ ଆମେ ଟଚ୍ କରିବା। ରିକ୍ରୁଟମେଣ୍ଟ ଉପରେ ଟଚ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର ରିକ୍ରୁଟମେଣ୍ଟ ଲିଷ୍ଟ ପଳେଇ ଆସିଲା। ଆଉ ଏଇଠି ଦେଖନ୍ତୁ ଆପଣମାନେ, ଏଇଠି ଲେଖା ହେଇଛି କ'ଣ ନା advertisement for junior clerk cum copyist typist stenographer grade 3 R vacancy ଆସିଛି ପିଲାମାନେ, ଜୁନିୟର କ୍ଲର୍କର ଭ୍ୟାକେନ୍ସି ଆସିଛି ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ। ସୋ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିଦେବା। ଆଡଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ଦେଖିପାରିବେ ଯେ ଡିଟେଲ୍ସ ଆଡଭର୍ଟାଇଜମେଣ୍ଟଟା ଆସିଗଲା ଆପଣଙ୍କ ସ୍କ୍ରିନ୍ରେ। ଇଏ ସବୁ ଜିଲ୍ଲାରେ ପିଲାମାନେ, ସବୁ ଜିଲ୍ଲାର ପ୍ରୋସେସ୍ ସେମ୍। ମୁଁ ଗୋଟେ ଜିଲ୍ଲାକୁ ନେଇକରି କରୁଛି, ଆପଣଙ୍କ ଯେଉଁ ଜିଲ୍ଲା ଆପଣ ସେ ଜିଲ୍ଲାକୁ ନେଇକି କରିପାରିବେ ଏଇଆ। ତ ଏଠି ଦେଖିଦିଅନ୍ତୁ ଆପଣମାନେ ଆଣ୍ଡ ସବୁ ଜିଲ୍ଲାର applications date, last date different ଅଛି, ବୟସ ସୀମା ମଧ୍ୟ ଅଲଗା ଅଲଗା ଅଛି, ଟିକେ ଦେଖିଦେବେ। ବଟ୍ ଏଭରେଜ ବୟସ ସୀମା ଆପଣଙ୍କର 18 ବର୍ଷରୁ କେତେ ନା 38 ଇୟର୍ସ ଯାଏ ରହିଛି ଆଣ୍ଡ ସେପଟେ ଆଉ 5 ବର୍ଷ ମାନେ 18 ବର୍ଷରୁ 43 ବର୍ଷ ଯାଏ ବୟସ ସୀମା ଆପଣଙ୍କର ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆପଣ ପଳେଇ ଆସନ୍ତୁ, ଭ୍ୟାକେନ୍ସି କୋଉ କୋଉଥିର ଅଛି। ଆପଣମାନେ ଦେଖିପାରୁଥିବେ ଯେ ଚାରିଟା ଭ୍ୟାକେନ୍ସି ଅଛି ପିଲାମାନେ ଆଣ୍ଡ ସେ ଚାରିଟା ଭ୍ୟାକେନ୍ସି କ'ଣ କ'ଣ, ତାର ସାଲାରୀ କେତେ ଲେଖା ମୁଁ ଆପଣମାନଙ୍କୁ ବତାଉଛି। ପ୍ରଥମ ଯେଉଁ ଭ୍ୟାକେନ୍ସି ଅଛି ପିଲାମାନେ, ହେଲା, ଇଏ ଅଛି ଜୁନିଅର କ୍ଲର୍କ କମ୍ ଟାଇପିଷ୍ଟ, କପିଷ୍ଟ, ଜୁନିଅର କ୍ଲର୍କ କମ୍ କପିଷ୍ଟ। 2 ନମ୍ବର ହେଇଗଲା ଜୁନିଅର ଟାଇପିଷ୍ଟ। ଆଉ ଏଇ ଦୁଇଟା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ସ କ'ଣ ହେବା କଥା? ଆ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ମିନିମମ୍ +3 ପାସ୍ କରିଥିବା କଥା। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର DCA ବା PGDCA, କ'ଣ DCA ବା PGDCA ର କୋର୍ସର ସାର୍ଟିଫିକେଟ୍ ମଧ୍ୟ ଥିବା କଥା। ଇଏ ହେଇଗଲା ଆପଣଙ୍କର କମ୍ପଲସରି। ଷ୍ଟେନୋଗ୍ରାଫର ପାଇଁ କି ଆପଣ ଷ୍ଟେନୋଗ୍ରାଫି କୋର୍ସ କରିଥିବା କଥା ଆଣ୍ଡ ଷ୍ଟେନୋଗ୍ରାଫିର ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ ହେବ। ସୋ ତା ପାଇଁ ଆପଣ ଯେଉଁ +3 କ୍ୱାଲିଫିକେସନ୍ ସହିତ ଆପଣଙ୍କ ଷ୍ଟେନୋଗ୍ରାଫର କ'ଣ ରହିବା କଥା ନା ସେ କୋର୍ସର ସାର୍ଟିଫିକେଟ୍ ରହିବା କଥା। ଯଦି ଆପଣ ଷ୍ଟେନୋଗ୍ରାଫର କୋଉଠି କରିବା କଥା, କ'ଣ କରିବା କଥା, ତା ପାଇଁ ମଧ୍ୟ ଆପଣ ଭୁବନେଶ୍ୱରକୁ ଆସିକି ଏଠି ମଧ୍ୟ କରିପାରିବେ ବା ଆପଣଙ୍କ ନିଜ ଏରିଆରେ ମଧ୍ୟ ଷ୍ଟେନୋଗ୍ରାଫି କୋର୍ସ ଯଦି ହେଉଛି ସେଠି ବର୍ତ୍ତମାନ ମଧ୍ୟ ଟାଇମ୍ ଅଛି, କରିପାରିବେ।
ତାପରେ ଆସିଗଲା କ'ଣ ନା ସାଲାରିଡ୍ ଅମିନ। ଆଉ ଅମିନ ପାଇଁ ତ ଆପଣ ଜାଣିଛନ୍ତି, ଆର ପ୍ରାକ୍ଟିକାଲ ଟ୍ରେନିଂ ଥିବା କଥା, ଟେକ୍ନିକାଲ ଫିଲ୍ଡ ଉପରେ ଆପଣ ଟ୍ରେନିଂ ଥିବା କଥା। ସୋ ଏ ଦୁଇଟା ଆପଣଙ୍କର ସ୍ପେଶାଲ ପୋଷ୍ଟ ହେଇଗଲା, ଯାହା ପାଇଁ କି ଆପଣଙ୍କୁ ଷ୍ଟେନୋଗ୍ରାଫିର ପ୍ରପର କୋର୍ସ କରିଥିବା କଥା ଆଣ୍ଡ ସାଲାରିଡ୍ ଅମିନ ପାଇଁ କି ଆପଣଙ୍କ ଟେକ୍ନିକାଲ ଫିଲ୍ଡରେ ତାର ପିଲାମାନେ ଏକ୍ସପିରିଏନ୍ସ ଥିବା କଥା, ତାର ସାର୍ଟିଫିକେଟ୍ ମଧ୍ୟ ଥିବା କଥା। ସୋ ବର୍ତ୍ତମାନ ଆସନ୍ତୁ, ସମସ୍ତଙ୍କ ପାଇଁ ମୁଁ ଡିସ୍କସ୍ କରିଦେଉଛି। ଦେଖନ୍ତୁ, ଇଏ ଆପଣଙ୍କର ସାଲେରୀ ଯେଉଁଟା ରହୁଛି ଲେଭେଲ 4ରେ କ'ଣ 19,900ରୁ 63,200 ଯାଏ। ଇଏ ମଧ୍ୟ ଆପଣଙ୍କର 19,900ରୁ 63,200 ଯାଏ। ଯଦି ଆକୁ ଦେଖିବେ, ଆର ସାଲେରୀ ବହୁତ ବେଶୀ ଅଛି ପିଲାମାନେ, 25,500ରୁ 81,100 ଯାଏ। ଆଉ ଆର ରହୁଛି 21,700ରୁ 69,100 ଯାଏ, ଠିକ ଅଛି ନା? ଆଣ୍ଡ ଏଇଠି ଆପଣଙ୍କର ଟୋଟାଲ 14ଟା ଭ୍ୟାକେନ୍ସି ଅଛି। କୋଉଥିରେ? ଜୁନିଅର କ୍ଲର୍କ କମ୍ ଟାଇପ୍ କପିସ୍ରେ। ଇଏ ଯାଜପୁର ଜିଲ୍ଲା ପାଇଁ ଖାଲି। ତ ସବୁ ଜିଲ୍ଲାର ଅଲଗା ଅଲଗା ଭ୍ୟାକେନ୍ସି ଅଛି, ସବୁ ଜିଲ୍ଲା ପାଇଁ ଅଲଗା ଅଲଗା ପୋଷ୍ଟ ଅଛି। ଯାଜପୁର ଜିଲ୍ଲାରେ ଆପଣଙ୍କର କୋଉଥିରେ? ଜୁନିଅର କ୍ଲର୍କ କମ୍ କପିଷ୍ଟ। ତାପରେ ଜୁନିଅର ଟାଇପିଷ୍ଟରେ ଏଠି ଅଛି ଆପଣଙ୍କର ତିନୋଟି ଭ୍ୟାକେନ୍ସି। କୋଉ କ୍ୟାଟେଗୋରୀରେ କେତେ କେତେ ଦେଖିପାରୁଛନ୍ତି, ଯେମିତିକି unreserved, unreserved women, SEBC, SEBC women, SC, SC women, ST and ST women, ଏମିତି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଅଛି। ସିମିଲାରଲି ଆପଣ ଷ୍ଟେନୋଗ୍ରାଫରରେ ଅଛି ଏଠି ଚାରୋଟି। ଆଉ ପିଲାମାନେ, ଆପଣ ଦେଖିପାରୁଥିବେ ଏଠି କ'ଣ ନା ସାଲାରିଡ୍ ଓମେନ୍ ଅମିନରେ ଅଛି ଏଠି କେତେ ନା ଛଅଟି। ସୋ ଏଇପରି ଭାବରେ 14, 6 20, 20 ଆଉ 7 27, 27ଟି ଭ୍ୟାକେନ୍ସି ଅଛି। କୋଉଠି ନା ଖାଲି ଯାଜପୁର ଜିଲ୍ଲାରେ। ସୋ ଏଇପରି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକ ଅଛି। ସୋ ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ଆଗକୁ ଗଲେ ଆଉ କ'ଣ କ'ଣ ଏଥିରେ ଆମକୁ କ୍ରାଇଟେରିଆ ଦେଖିବାକୁ ପଡୁଛି ବା ଜାଣିବାକୁ ପଡ଼ିବ। ଆଚ୍ଛା, ମୁଁ ଆପଣଙ୍କୁ ତ ଆର କ୍ୱାଲିଫିକେସନ୍ସ କହିଦେଇଥିଲି ଆଣ୍ଡ ସବୁ ଜିଲ୍ଲାର କ୍ୱାଲିଫିକେସନ୍, ସବୁ ଜିଲ୍ଲାର ଏକ୍ଜାମ୍ ପ୍ୟାଟର୍ନ ସବୁ ସେମ୍ ଅଛି। ତାପରେ ଦେଖନ୍ତୁ, ଯଦି ଆମେ ଆଗକୁ ଯାଉଛେ ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଯୋଉଟାକି ଆପଣମାନଙ୍କୁ କହୁଥିଲି ବର୍ତ୍ତମାନ ଯେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର, ପିଲାମାନେ ଆପଣମାନେ ନିଜେ ପଢ଼ି ବି ପାରିବେ ଯେ ଆପଣଙ୍କର ମିନିମମ୍ +3 ଏକ୍ଜାମିନେସନ୍ ପାସ୍ କରିଥିବା କଥା ପ୍ରଥମ ଜିନିଷ, ଆପଣଙ୍କର ଯେଉଁ DCA ବା PGDCର ସାର୍ଟିଫିକେଟ୍ ଥିବା କଥା, ଇଏ ଦ୍ୱିତୀୟ ଜିନିଷ ହେଲା। ତାପରେ ଯଦି ଆଉ ଆଗକୁ ଆମେ ଯିବା, ଯଦି ଆମେ ଟାଇପିଷ୍ଟ ପାଇଁ ଯିବା, ମୁଁ ଆକୁ ଟିକେ ଡିଲିଟ୍ କରିଦେଉଛି। ଯେ ଆମେ ଟାଇପିଷ୍ଟ ପାଇଁ ଯାଉଛେ ପିଲାମାନେ, ଆପଣ ଦେଖନ୍ତୁ ଏଇଠି ଆପଣଙ୍କର ଟାଇପିଂର ସ୍ପିଡ୍ 80 ୱାର୍ଡ ରହିବା କଥା, ସର୍ଟ ହ୍ୟାଣ୍ଡରେ 40 ୱାର୍ଡ, ଯେଉଁଟାକି ଆପଣଙ୍କର ରହିବାଟା ନିହାତି ଜରୁରୀ। ତ ଏଗୁଡ଼ାକ ଆପଣ ଦେଖିଦେବେ। ଏଇଟା ଆପଣଙ୍କର କୋଉଥିପାଇଁ ନା ଆପଣଙ୍କର ଟାଇପିଷ୍ଟ ପାଇଁ କି ଏଜ୍ ୱେଲ୍ ଏଜ୍ ଆପଣଙ୍କର ଷ୍ଟେନୋଗ୍ରାଫର ଆଣ୍ଡ ଆପଣଙ୍କର ସାଲାରିଡ୍ ଅମିନ ପାଇଁ କି। ଯେମିତିକି ଅମିନ ପାଇଁ ଯଦି ଆମେ କଥା କହିବା ପିଲାମାନେ, କ'ଣ ଅଛି? Must not have more than one spouse. ଆଚ୍ଛା, ଇଏ ତ ଛାଡ଼ନ୍ତୁ। Shall have passed the matriculation examination or equivalent of a recognized board. So and only for the post of ଅମିନ ମାନଙ୍କ ପାଇଁ କି 10th class pass କରିଥିବା କଥା, ତା ସହିତ shall have passed the revenue inspector training. ଆର ପିଲାମାନେ RI training ଗୋଟେ ହୁଏ, ସେଇଟା ମଧ୍ୟ ଆପଣ ପାସ୍ କରିଥିବା କଥା, only for the post of salaried Amin. ଅମିନ ପାଇଁ କି ଖାଲି ଯଦି ଆପଣଙ୍କର ଯୋଗ୍ୟତା ଦଶମ ଶ୍ରେଣୀ ମଧ୍ୟ ଅଛି, ତାହେଲେ ମଧ୍ୟ ହେଇପାରୁଛି, ପ୍ରୋଭାଇଡେଡ୍ ଆପଣଙ୍କର କ'ଣ ନା ଏ ରେଭିନ୍ୟୁ ଟ୍ରେନିଂ ନେଇଥିବା କଥା ଆପଣମାନେ, ଠିକ ଅଛି ନା? ତ ଏ ଦୁଇଟା ଆପଣଙ୍କର ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଯଦି ଆମେ ଆଗକୁ ଯିବା, ଆଉ ଟିକେ ପଳେଇ ଆସନ୍ତୁ, ଆଉ ଟିକେ ପଳେଇ ଆସନ୍ତୁ। ବର୍ତ୍ତମାନ ଆମେ ଦେଖିବା ଏଠି fees for all the fees for examination. ତ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆକୁ ଆବେଦନ କରିବା ପାଇଁ କି କୌଣସି ମଧ୍ୟ ଫିସ୍ ପଡ଼ୁନାହିଁ। ଇଏ ଆପଣଙ୍କର କମ୍ପ୍ଲିଟଲି ଫ୍ରି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଦେଖାଯାଉଥିବ ବୋଲି ମୁଁ ଭାବୁଛି। ଫିସ୍ ଅଫ୍ ଏକ୍ଜାମିନେସନରେ ଦେଖନ୍ତୁ, ଏଠି ଲେଖା ଅଛି all candidates are exempted from payment of the examination fees. So ଆପଣଙ୍କ ଯେହେତୁ ଫିସ୍ ପଡ଼ୁନାହିଁ, ସୋ କାହିଁକି ଆପ୍ଲାଏ ନ କରିବେ? ଦୁଇ ନମ୍ବର ତଥ୍ୟ ବା ଦୁଇ ନମ୍ବର ପଏଣ୍ଟ। ଆସିଯାଆନ୍ତୁ ଏଠିକୁ। ଏଇଠି ଆପଣ ଲିଷ୍ଟ ଅଫ୍ ଡକୁମେଣ୍ଟ ଅଛି, କୋଉ କୋଉ ଡକୁମେଣ୍ଟ ଦରକାର ଆପଣମାନେ ଏଇଟା ନିଜେ ପଢ଼ି ନେଇଯିବେ। ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଛି, ମାନେ ସରି, ସବୁ ଜିଲ୍ଲା ପାଇଁ କି ସମାନ ଅଛି। ସୋ ଏଟାକୁ ଆପଣ ପଢ଼ି ନେଇଯିବେ, ହେଲା। ତାପରେ ଯଦି ଆମେ ଆଗକୁ ଯିବା ପିଲାମାନେ, ମୋତେ ଦେଖିବାର ଥିଲା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା। ହଁ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି କେମିତି କ'ଣ କ'ଣ ରହୁଛି। ଯଦି ଆମେ ଜୁନିଅର କ୍ଲର୍କ କମ୍ କପିଷ୍ଟ ପାଇଁ ଦେଖୁଛେ, ତ ଏଠି ଦେଖନ୍ତୁ ଆପଣଙ୍କର ରିଟେନ୍ ଟେଷ୍ଟ ରହୁଛି ପାର୍ଟ 1ରେ, ଆଉ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଅଛି, ଆଣ୍ଡ ପାର୍ଟ 3ରେ ଆପଣଙ୍କର ଭାଇବା ଆଣ୍ଡ ଭଏସ୍ ଅଛି। ଆଣ୍ଡ ଆଉ କୋଉଟା ଅଛି ସେଇ ଜିନିଷ ଯୋଉଟା କି ଆପଣ ସବୁ ଏକ୍ଜାମ୍ ପାଇଁ ପଢୁଛନ୍ତି, ଇଂଲିଶ ଅଛି, ମ୍ୟାଥ୍ ଅଛି ଆଉ ଜିକେ ଅଛି, ଆଉ କମ୍ପ୍ୟୁଟର ତ ଇଏ ପ୍ରାକ୍ଟିକାଲ ଟେଷ୍ଟ ଅଛି, ଆଉ ଭାଇବା ଭଏସ୍ ତ ଛାଡ଼ନ୍ତୁ। ତାମାନେ ଆପଣ ତ ଏସବୁ ଜିନିଷ ସବୁ ଏକ୍ଜାମ୍ ପାଇଁ ପଢୁଛନ୍ତି ନା, ଯେକୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, OSSC ହଉ, OSSSC ହଉ, SSC ହଉ, ବା ଆପଣ କୌଣସି ବି ଏକ୍ଜାମ୍ ପାଇଁ ହେଇଗଲା, ବା OPSC ହଉ, ଆପଣ ତ ଏସବୁ ଜିନିଷ ପଢୁଛନ୍ତି ନା ପଢୁନାହାନ୍ତି? ଆଉ ଟାଇମ୍ ବି ବହୁତ ଅଛି। ଇଂଲିଶ ପାଇଁ କି 100 ମାର୍କ 2 ଘଣ୍ଟା, ଆପଣ ମ୍ୟାଥ୍ ପାଇଁ 100 ମାର୍କ 2 ଘଣ୍ଟା, ଆଉ ଜିକେ ପାଇଁ 100 ମାର୍କ 2 ଘଣ୍ଟା, କମ୍ପ୍ୟୁଟର ପ୍ରାକ୍ଟିକାଲ 100 ମାର୍କ ଗୋଟେ ଘଣ୍ଟା, ଆଉ ଇଏ ଭାଇବା ଭଏସ୍ ଆପଣଙ୍କର 45 ମାର୍କ ରହୁଛି। ଏଇଟା କୋଉଥିପାଇଁ କି? ଇଏ ଜୁନିଅର କ୍ଲର୍କ କମ୍ କପିଷ୍ଟ ପାଇଁ କି। ଆଗକୁ ଆହୁରି ଦେଖିବା, ମୁଁ ସିଲାବସ୍ ବିଷୟରେ ମଧ୍ୟ ଡିଟେଲ୍ସ ବର୍ଣ୍ଣନା କରିବି। ମୁଁ ବାରମ୍ବାର କହୁଛି, ସବୁ ଜିଲ୍ଲାର ଏକ୍ଜାମ୍ ପ୍ୟାଟର୍ନ ସେମ୍ ଅଛି। ମୁଁ କୌଣସି ଗୋଟେ ଜିଲ୍ଲାକୁ ରାଣ୍ଡମଲି ନେଇକରି ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ସେଇ ଜିଲ୍ଲାକୁ ଆପଣ କ୍ଲିକ୍ କରିକି ଆପଣ ନିଜେ ନିଜେ ପଢ଼ିପାରିବେ। ତାପରେ ପିଲାମାନେ ଚାଲନ୍ତୁ ଯିବା ଆମେ, ତାପରେ ଚାଲନ୍ତୁ ଯିବା ଆମେ। ଯଦି ଆମେ ତାପରେ ଯିବା ପିଲାମାନେ, ଯେଉଁଟାକି ଆମର For the post of the junior typist and stenographer, ଯଦି ଆମେ ଷ୍ଟେନୋଗ୍ରାଫର ପାଇଁକି ଦେଖିବା, ତାହେଲେ ଆ ପାଇଁ ଦେଖିଦିଅନ୍ତୁ ଆପଣମାନେ। ଆ ପାଇଁ ଆମର କ'ଣ ଅଛି ନା, ଆ ପାଇଁ ଟିକେ ଭଲ ଦେଖନ୍ତୁ ପିଲାମାନେ, ଇଂଲିଶଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର ଅଛି, ଯେଉଁଟାକି 100 ମାର୍କ ରହିବ, 2 ଘଣ୍ଟା ପାଇଁକି ରହିବ। ଏଇଟା ହେଲା important, short hand and typing test, ଯେଉଁଟାକି ଆପଣଙ୍କର 50 ମାର୍କ ରହୁଛି, 15 ମିନିଟ୍ ଆଣ୍ଡ 15 ମିନିଟ୍ ଆ ପାଇଁକି ରହୁଛି, ହେଲା। ଆଣ୍ଡ ଇଏ ହେଇଗଲା ଆପଣଙ୍କର କ'ଣ ନା ଟାଇପ୍ ରାଇଟିଂ ଟେଷ୍ଟ, ଇଏ ମଧ୍ୟ ଆପଣଙ୍କର 50 ମାର୍କ, 400 ୱାର୍ଡ଼, ଯେଉଁଟାକି ଆପଣ 10 ମିନିଟ୍ରେ ବାଡ଼େଇବାର ଅଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ, 100 ମାର୍କ ଆପଣଙ୍କର ଗୋଟେ ଘଣ୍ଟା ପାଇଁକି ହେଲା। ତ ଏଇଟା ସେଇମାନଙ୍କ ପାଇଁକି ଯେଉଁମାନେ କ'ଣ ଥିବେ ନା ପିଲାମାନେ ଖାଲି ଷ୍ଟେନୋଗ୍ରାଫର ପାଇଁକି ଆପ୍ଲାଏ କରୁଥିବେ। ତାପରେ ଯଦି ଆମେ ଯିବା ଆଉ ଆଗକୁ ଯଦି ଯାଉଛି ଆମେ, ଟିକେ ଦେଖିଦିଅନ୍ତୁ ଆପଣମାନେ। ଇଏ ହେଇଗଲା କୋଉଥିପାଇଁ କି ନା ଅମିନମାନଙ୍କ ପାଇଁକି। ଅମିନମାନଙ୍କ ପାଇଁ ମଧ୍ୟ ଏଇଟା ଦେଖନ୍ତୁ ଇମ୍ପୋର୍ଟାଣ୍ଟ, ଅମିନମାନଙ୍କ ପାଇଁକି ଇଏ ମଧ୍ୟ ଆପଣଙ୍କର ଇଂଲିଶଟା କ୍ୱାଲିଫାଇଂ ନେଚର ଅଛି, ମ୍ୟାଥ୍ 50 ମାର୍କ ଅଛି। ଆପଣଙ୍କର ଏଇ ଯେଉଁ ଟେକ୍ନିକାଲ ନଲେଜ ଯେଉଁ ଥିବା କଥା ଇନ୍ ସର୍ଭେ ଆଣ୍ଡ ସେଟଲମେଣ୍ଟ, ଆର ଥିଓରିର ପିଲାମାନେ 50 ମାର୍କ ଅଛି ଆଣ୍ଡ ଆପଣଙ୍କ ପ୍ରାକ୍ଟିକାଲର 25 ମାର୍କ ଅଛି। ସୋ ଇଏ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର କେତେ ନା 200 ମାର୍କ ଆଉ ଏଇଟା ଆପଣଙ୍କର 50 ମାର୍କ, ଇଏ ସବୁ 250 ମାର୍କର ଇଏ ଆପଣଙ୍କର ଏକ୍ଜାମ ହେଉଛି। ସୋ ଇଏ ହେଇଗଲା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ ଗୁଡ଼ାକ, ଇଏ ହେଇଗଲା ଆପଣଙ୍କର ଏକ୍ଜାମ ପ୍ୟାଟର୍ନ ଗୁଡ଼ାକ। ତାପରେ ସିଲାବସ୍ ଟିକେ ଦେଖିଦିଅନ୍ତୁ, ସିଲାବସ୍ ଟିକେ ଦେଖିଦିଅନ୍ତୁ, ସିଲାବସ୍ କ'ଣ ରହିବ। ସିଲାବସ୍ ତ ଏ ସମସ୍ତଙ୍କ ପାଇଁ ରହୁଛି। ଯଦି ଆମେ ଇଂଲିଶ କଥା କହୁଛେ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଏସେ ଲେଖିବାକୁ ପଡ଼ିବ, an essay to be written in English, ଇଂଲିଶରେ ଗୋଟେ ଆପଣଙ୍କୁ ଏସେ ଲେଖିବାକୁ ପଡ଼ୁଛି। A letter or applications to be written in English, ଗୋଟେ ଲେଟର କିମ୍ବା ଆପ୍ଲିକେସନ୍ସ ଲେଖିବାକୁ ପଡ଼ୁଛି। And Odia passage is to be translated into English, ଗୋଟେ ଓଡ଼ିଆ ପ୍ୟାସେଜକୁ ଟ୍ରାନ୍ସଲେସନ୍ କରିବାକୁ ରହୁଛି ଇଂଲିଶରେ ଆପଣଙ୍କୁ, ଆଉ ଇଂଲିଶକୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାକୁ ପଡ଼ୁଛି। ଆଉ ଗୋଟେ ସମରି ଅଫ୍ ୱାନ୍ ଇଂଲିଶ ପ୍ୟାସେଜର ଗୋଟେ ସମରି ଆପଣଙ୍କର ରହୁଛି, ଠିକ୍ ଅଛି। ଯଦି ଆମେ ଆରିଥମେଟିକ୍ ପାର୍ଟକୁ ଗଲେ, ଯଦି ଆମେ ଆରିଥମେଟିକ୍ ପାର୍ଟକୁ ଯାଉଛେ, ତ ଆରିଥମେଟିକ୍ ପାର୍ଟରେ ମଧ୍ୟ କିଛି ନାହିଁ ପିଲାମାନେ। ଯଦି ଆମେ କହିବା, ଏଇଥିରେ ଆପଣଙ୍କର ସେଇ ଜିନିଷ ରହୁଛି କ'ଣ ନା ଯୋଉଟା ଆମେ ବାରମ୍ବାର ସବୁବେଳେ ପଢ଼ୁଛେ। ଆଉ ଇଏ ହେଇଗଲା, ଆପଣ ଦେଖିପାରୁଥିବେ ଯେ ଆପଣଙ୍କର କ'ଣ ନା fractions and decimal, HCF LCM, simple and compound interest, simple and compound interest of practice, percentage, profit and loss, mixture and alligation, partnership, average rate and taxes, insurance, square and square cube roots, square cube roots, problem on time and work and ଆପଣଙ୍କର time and distance। ଏଇଆ ଆମର ରହୁଛି ଆରିଥମେଟିକ୍ରେ। ଜିକେ ଉପରେ ଯଦି ଆମେ କଥା କହିବା ପିଲାମାନେ, ଜେନେରାଲ ଏ ଦେଖିପାରୁନାହାନ୍ତି ଆପଣ, ନଲେଜ ଅଫ୍ କରେଣ୍ଟ ଇଭେଣ୍ଟସ୍ ମାନେ କରେଣ୍ଟ ଆଫେୟାର ଉପରେ, such other matter of everyday observations and experience as may be expected from an educated persons. So ଇଏ ହେଇଗଲା ଆପଣଙ୍କର ଜିକେ ଉପରେ। କମ୍ପ୍ୟୁଟର ସାଇନ୍ସ ଉପରେ ତ ଆପଣଙ୍କର ସେଇଆ ଲେଖା ହେଇଛି ଏଠି ଅଲରେଡି ଆପଣ ଦେଖିପାରୁଥିବେ। ଇଏ ହେଇଗଲା ଆପଣଙ୍କର କମ୍ପ୍ୟୁଟର ଉପରେ। ତାପରେ ଆମେ ପଳେଇ ଯିବା କୋଉଠିକୁ ନା ଆଗକୁ ଯିବା। ତାପରେ ଆମେ ଆଗକୁ ଯିବା। ଓକେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ପାର୍ଟକୁ ଆପଣମାନେ ଟିକେ ଦେଖନ୍ତୁ। ଆପଣଙ୍କୁ ଯେହେତୁ ଏଇଟା ଅଫଲାଇନ୍ ଆପ୍ଲାଏ କରିବାକୁ ପଡୁଛି, ଯେହେତୁ ଏଟାକୁ ଆପଣଙ୍କୁ ଅଫଲାଇନ୍ ଆର ଫର୍ମ ଏ କୁ ଫିଲ୍ଅପ୍ କରିକି ଆପ୍ଲାଏ କରିବାକୁ ପଡୁଛି, ତ ଆପଣଙ୍କୁ ଏଇ ଆଡ୍ରେସରେ the applications along with the required document and self attested copies of certificate address to, ଏଇଥିରେ ଆପଣଙ୍କୁ ପଠେଇବାକୁ ପଡ଼ିବ ଏଇ ଆଡ୍ରେସରେ। ସୋ ଆପଣଙ୍କର ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ ଯେଉଁ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣ ଏଇଠିକୁ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଏଇଟା ଆପଣଙ୍କୁ ପଠେଇବାକୁ ପଡ଼ିବ। ଯେମିତିକି ଏଇଟା ହେଇଗଲା ଆପଣଙ୍କ ଯାଜପୁର ଡିଷ୍ଟ୍ରିକ୍ଟର। ଆଉ ଇଏ କେବେ ନା 28 ତାରିଖ ଲାଷ୍ଟ ଡେଟ୍ ଅଛି। ସୋ ଏଇ ମାସ 28 ତାରିଖ ଲାଷ୍ଟ ଡେଟ୍ ଅଛି। ସମସ୍ତଙ୍କର ସବୁ ଜିଲ୍ଲାର ଅଲଗା ଅଲଗା ଲାଷ୍ଟ ଡେଟ୍ ଗୁଡ଼ାକ ଅଛି। ଆପଣମାନେ ନିଜେ ଯାଇକି ନିଜ ଜିଲ୍ଲାର ଚେକ୍ କରିବେ। କେମିତି ଚେକ୍ କରିବା କଥା ମୁଁ ଅଲରେଡ଼ି ବତେଇ ଦେଇଛି, ଆଉ ଥରେ ମଧ୍ୟ ମୁଁ ଲାଷ୍ଟକୁ ବତେଇଦେବି କେମିତି ଚେକ୍ କରିବା କଥା, ଠିକ୍ ଅଛି। ତାପରେ ପିଲାମାନେ ଫାଇନାଲି ଇଏ ହେଇଗଲା ଆପଣଙ୍କର ଫର୍ମ ଏ। ଏଠି ଆପଣଙ୍କର ଫର୍ମ ଏ ଅଛି। ଏ ଫର୍ମକୁ ଆପଣ ଫିଲ୍ଅପ୍ କରିକି, କେମିତି ଫିଲ୍ଅପ୍ କରିବେ ଆପଣ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ the post, କୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାହିଁକି ନା ସବୁ ଜିଲ୍ଲାରେ ସବୁଥିପାଇଁ ଯେ ଭ୍ୟାକେନ୍ସି ଥିବ ଜରୁରୀ ନୁହଁ। କୋଉଠି ଷ୍ଟେନୋଗ୍ରାଫର ଅଛି, କୋଉଠି ଷ୍ଟେନୋଗ୍ରାଫର ନାହିଁ, କୋଉଠି ଅମିନ ଅଛି, କୋଉଠି ଅମିନ ନାହିଁ, ବୁଝିଗଲେ ନା? ଆଉ ଏଇଠି ଆପଣଙ୍କର ଫଟୋକୁ ଚପକେଇବାକୁ ପଡ଼ିବ। ତା ସହିତ ଆପଣ name of the candidate capital ଲେଟରରେ, ବାପାଙ୍କ ନାଁ, ହଜବେଣ୍ଡଙ୍କ ନାଁ, ଆପଣଙ୍କର gender, marital status, permanent address, present address, date of birth ହେଲା। ତାପରେ ଆପଣଙ୍କର ଏଜ୍ କେତେରୁ କେତେ ହେଉଛି, email ID, contact number, educational qualifications। ଆପଣଙ୍କର ଏ ଫର୍ମକୁ, ଏ ବକ୍ସକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଟାକୁ କରିବାକୁ ପଡ଼ିବ, ହେଲା। ତାପରେ ଆପଣଙ୍କର ବା ଆପଣ ନିଜେ ଗୋଟେ କାଢ଼ି ନେଇଯିବେ, ଆପଣଙ୍କର ଜେରକ୍ସ ଦୋକାନ ଗୁଡ଼ାକ ଏ ଫର୍ମ ମିଳୁଥିବ। ତା ସହିତ ଏଟାକୁ ଫିଲ୍ଅପ୍ କରିକି ଆପଣ ପିଲାମାନେ ତାଙ୍କୁ ପଠାଇବାକୁ ପଡ଼ିବ, ହେଇଗଲା। ସୋ ଇଏ ହେଇଗଲା ପିଲାମାନେ। ଇଏ ତାପରେ ଲିଷ୍ଟରେ ଆପଣ ମେନସନ୍ ବି କରିବାକୁ ପଡ଼ିବ ଯେ ଆପଣମାନେ କୋଉ କୋଉ ଏଥିରେ ଡକୁମେଣ୍ଟ ଦେଇଛନ୍ତି, ସେ ଡକୁମେଣ୍ଟ ବିଷୟର ଲିଷ୍ଟ ମଧ୍ୟ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଇଏ ହେଇଗଲା ଆପଣଙ୍କର କ'ଣ ନା ପ୍ରତ୍ୟେକ ଜିଲ୍ଲାର ମୁଁ ତରିକା ବତେଇଦେଲି କ'ଣ କେମିତି ଆପଣ ଆପ୍ଲାଏ କରିବେ। ଏବେ ମୁଁ ଆପଣଙ୍କୁ ଖାଲି କହିଦେଉଛି, ଯଦି ଆପଣ ଅଲଗା ଅଲଗା କୋଉ କୋଉ ଜିଲ୍ଲାରୁ ଅଛନ୍ତି, ହେଲା, ଅଲଗା ଅଲଗା କୋଉ କୋଉ ଜିଲ୍ଲାରୁ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ପ୍ରୋସେସ୍ ସେମ୍, ଯିଏ ଯୋଉ ଜିଲ୍ଲାର ହେଇଥାଉ ନା କାହିଁକି, ଯିଏ ଯୋଉ ଜିଲ୍ଲାର ହେଇଥାଉ ନା କାହିଁକି, ଆପଣଙ୍କର ପ୍ରୋସେସ୍ ସେମ୍ ରହିବ। ଯୋଉ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଥିଲି, ସେ ପ୍ରୋସେସ୍ରେ ଆପଣମାନେ ପଳେଇଯିବେ। ଯେମିତିକି ଏଠି ଯାଜପୁର ଲେଖା ହେଇଥିଲା, ଯାଜପୁର। ସପୋଜ ଯଦି ଗୋଟେ ପିଲା ଅଲଗା କେଉଁ ଡିଷ୍ଟ୍ରିକ୍ଟ ଥିବ, ସପୋଜ କିଏ ଗୋଟେ ଆପଣଙ୍କର ସପୋଜ ଅନୁଗୁଳର ଥିବ, ସେ ଅନୁଗୁଳକୁ କ୍ଲିକ୍ କରିବ। ଅନୁଗୁଳକୁ କ୍ଲିକ୍ କଲା ପରେ ତଳକୁ ପଳେଇ ଆସିବ। ଏଠି ତାର ରିକ୍ରୁଟମେଣ୍ଟ ଅଛି, ଏ ରିକ୍ରୁଟମେଣ୍ଟକୁ ଟଚ୍ କରିବ। ରିକ୍ରୁଟମେଣ୍ଟକୁ ଟଚ୍ କଲା ପରେ ଏଇଠି ତାର ଦେଖନ୍ତୁ, advertisement for the post of junior clerk copyist, typist, stenographer, ସବୁ ଜିଲ୍ଲା ପାଇଁକି। ଯେଉଁ ଜିଲ୍ଲାର ଆପଣ ଅଟନ୍ତି, ବସ୍ ଏଇଠି ଆପଣ ଟଚ୍ କରିବେ। ଏଇଠି ଆପଣ ଟଚ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ହେଇଥାନ୍ତୁ। ସପୋଜ ଆପଣମାନେ ଆଉ କେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ଯେଉଁ ଡିଷ୍ଟ୍ରିକ୍ଟ ହେଇଥାନ୍ତୁ, ସପୋଜ କିଏ ଗୋଟେ ହେଇଥିବ କେଉଁଠୁ ନା ମୁଁ କହିଦେଲି, ସପୋଜ କିଏ ଗୋଟେ ପୁରୀ ଜିଲ୍ଲାର ହେଇଥିବ, ପୁରୀ ଜିଲ୍ଲାକୁ ଟଚ୍ କଲା। ପୁରୀ ଜିଲ୍ଲାକୁ ଟଚ୍ କଲା ପରେ ତଳକୁ ପଳେଇଯିବ। ତଳକୁ ପଳେଇଗଲା ପରେ ଏଠି କ'ଣ ଅଛି ନା ଆମର ରିକ୍ରୁଟମେଣ୍ଟ ଅଛି। ରିକ୍ରୁଟମେଣ୍ଟକୁ ଟଚ୍ କଲା। ରିକ୍ରୁଟମେଣ୍ଟକୁ ଟଚ୍ କଲା ପରେ ଏଠି ଦେଖନ୍ତୁ, ଏଠି ବି ଆଡ଼ଭର୍ଟାଇଜମେଣ୍ଟ ଅଛି। ତ ସବୁ ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି ଆସିଯାଇଛି। ଆପଣମାନେ ନିଜ ନିଜ ଜିଲ୍ଲାକୁ ଚୁଜ୍ କରିକି ନିଜେ ନିଜେ ଶୀଘ୍ର ଶୀଘ୍ର ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁ। ସେଇ ଆଡ୍ରେସରେ ଶୀଘ୍ର ଶୀଘ୍ର ପଠାନ୍ତୁ, ପଇସା ବିଲକୁଲ ବି ପଡ଼ୁନାହିଁ। ହଁ, ଆଣ୍ଡ ହଁ, ଯଦି ଆପଣ ପୁରୀ ଜିଲ୍ଲାର କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କାମ କରିବାକୁ ଚାହୁଁଛନ୍ତି, ହେଇପାରିବ। ଖୋର୍ଦ୍ଧାରେ ଯାଇକରି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଖୋର୍ଦ୍ଧାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ଆଣ୍ଡ ଆପଣଙ୍କର ପୋଷ୍ଟ ମଧ୍ୟ ଖୋର୍ଦ୍ଧାରେ ହେବ। ସୋ ଇଏ ମଧ୍ୟ ପିଲାମାନେ ଜାଣିଥାନ୍ତୁ। ସୋ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଜିର ଏଇ ଇନଫର୍ମେସନଟି ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆର ମ୍ୟାଟେରିଆଲ୍ସ, ଷ୍ଟଡି ମ୍ୟାଟେରିଆଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ତ ତା ପାଇଁ ଆପଣମାନେ ମୋ କଣ୍ଟାକ୍ଟ ନମ୍ବର ରଖିଥିବେ, ସେ କଣ୍ଟାକ୍ଟ ନମ୍ବରରେ ଆପଣମାନେ ମୋତେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ମୁଁ କଣ୍ଟାକ୍ଟ ନମ୍ବରଟା ମୋର କହିଦେଉଛି। ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର 7978640920, ଯେଉଁଥିରେ କି ଆପଣଙ୍କୁ ଫାଉଣ୍ଡେସନ୍ସ କମ୍ପ୍ଲିଟଲି ଆମେ ପ୍ରୋଭାଇଡ଼ କରିଦେଉଛୁ। ଫାଉଣ୍ଡେସନ୍ସ କମ୍ପ୍ଲିଟଲି ଆମେ ଆର ପ୍ରୋଭାଇଡ଼ କରିଦେବୁ, ଆଲଙ୍ଗ ୱିଥ୍ ଆପଣଙ୍କର ଯାହା ଷ୍ଟଡି ମେଟେରିଆଲ ରହିଲା, ଜିକେ, ଜିଏସ୍, କମ୍ପ୍ୟୁଟର, ତାର ଷ୍ଟଡି ମେଟେରିଆଲ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ସୋ ଆଜି ପାଇଁ ଏତିକି ଥିଲା ପିଲାମାନେ। ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ପରେ ସାଙ୍ଗେ ସାଙ୍ଗେ ଯାଇକରି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ ଆପଣ ଆପଣଙ୍କ ନିଜ ଜିଲ୍ଲା ପାଇଁକି। ଠିକ୍ ଅଛି, ଅଲ୍ the best ଏଇ ଏକ୍ଜାମ୍ ପାଇଁକି। ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। Thank you so much.